Welcome back to my YouTube channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମହାରାଜାଙ୍କୁ ଜ୍ୱର ଗଳ୍ପଟିକୁ ପଢ଼ିବା, ତ ଧ୍ୟାନ ଦେଇକି ଶୁଣନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ମହାରାଜ କେମିତି ଶୋଇଛନ୍ତି। ବାଘ ମହାରାଜଙ୍କୁ ପ୍ରବଳ ଜ୍ୱର। ସଭିଏଁ ନୀରବ। ପାଖରେ ଭାଲୁ ବୈଦ୍ୟ ଥାଆନ୍ତି। ଦ୍ୱାର ପାଖରେ ନିର୍ଭୟରେ ବିଲୁଆଟିଏ ଠିଆ ହୋଇଥାଏ, ମାନେ ନ ଡରିକି ସେ ଠିଆ ହୋଇଛି। ଶଯ୍ୟା ପାଖରେ ମାଙ୍କଡ଼ଟିଏ ବସିଥାଏ। ଏଇଠି ଯେଉଁ ଭାଲୁ ମହାରାଜ ଶୋଇଛନ୍ତି, ଏଇଠି ବିଲୁଆଟିଏ ନିର୍ଭୟରେ ଠିଆ ହୋଇଛି, ମାଙ୍କଡ଼ଟି ତାଙ୍କୁ ଜଗି ବସିଛି। ବୁଝିପାରୁଛ କି ପିଲେ? ଦୀର୍ଘଶ୍ୱାସ ଛାଡ଼ି ମହାରାଜ ଆଦେଶ ଦେଲେ, ଶୀଘ୍ର ବଣର ସବୁ ପଶୁପକ୍ଷୀଙ୍କୁ ଖବର ଦିଅ, ସମସ୍ତେ ଆସି ଏଠି ଏକାଠି ହୁଅନ୍ତୁ। ମହାରାଜ ଦେଖ ଏଠି ତାଙ୍କ ଦେହକୁ ନ ଜଗି ସେ ଖବର ଦେଲେ ଯେ ସବୁ ପଶୁ ମୋତେ ଆସି ଦେଖା କରନ୍ତୁ। ତାପରେ କ'ଣ ନା ମହାରାଜଙ୍କ ଖବର ପାଇ ହାତୀ ପାଚିଲା ପଣସ, ହରିଣ ତରଭୁଜ, ଗୟଳ ଲାଲ ଡାଳିମ୍ବ ଓ ଠେକୁଆ କଳା ଅଙ୍ଗୁର ଧରି ଆସିଲେ। ସବୁ ପଶୁ ଆଉ ଖାଲି ହାତରେ ଯିବେ କିରେ? ତୁମେ ଯେତେବେଳେ ତୁମ ସାଙ୍ଗମାନଙ୍କ ପାଖକୁ ଯାଉଛ, ଚକୋଲେଟ୍ ହଉ, କୁରକୁରି ହଉ, ଯାହା ହେଲେ ନେଇକି ଯାଉଛ, ସେମିତି ସେମାନେ ତାଙ୍କ ମହାରାଜଙ୍କୁ ଦେଖା କରିବା ପାଇଁ ଯିଏ ଯାହା ପାରିଲା ନେଇକି ଆସିଲା। ମାଙ୍କଡ଼ କ'ଣ ଆଣିଲା ନା ପାଚିଲା କେନ୍ଦୁ, ଶୁଆ ପାଚିଲା ପିଜୁଳି, ମୟୂର ଜାମୁକୋଳି ଓ ପ୍ରଜାପତି ମହୁ ଧରି ପହଞ୍ଚିଲେ। ସମସ୍ତେ ଆଣିଥିବା ବନଜାତ ଦ୍ରବ୍ୟ ରାଜାଙ୍କୁ ଭେଟିଦେଲେ। ପଶୁପକ୍ଷୀ ମିଶି ବାଘ ରାଜାଙ୍କ ଆରୋଗ୍ୟ କାମନା କଲେ ଓ ସେ ପ୍ରାର୍ଥନା କଲେ ଆମ ମହାରାଜ କେମିତି ଶୀଘ୍ର ଭଲ ହୋଇଯାଆନ୍ତୁ। ଔଷଧ ଖାଇ ମହାରାଜଙ୍କ ଜ୍ୱର ଧୀରେ ଧୀରେ ଭଲ ହୋଇଗଲା। ସେ ସ୍ୱାଭାବିକ ଭାବେ ରାଜତ୍ୱ କରିବାକୁ ସମର୍ଥ ହେଲେ। ସେ ଧୀରେ ଧୀରେ ସୁସ୍ଥ ହେଲେ। ଏବେ ନିର୍ଜନ ଜଙ୍ଗଲରେ ମହାରାଜଙ୍କ ଗର୍ଜନ ଶୁଭିଲା। ଯେଉଁ ଶୂନଶାନ ଶାନ୍ତ ହୋଇଯାଇଥିଲା, ସେ ଜଙ୍ଗଲ ପୁଣି ଗର୍ଜନରେ ପୂରି ଉଠିଲା। ବୁଝିପାରୁଛ କି ପିଲାମାନେ? ହଁ। ମହାରାଜା ପଶୁପକ୍ଷୀମାନଙ୍କ ପାଇଁ ଗୋଟିଏ ବଡ଼ ଭୋଜିର ଆୟୋଜନ କଲେ। ନାରଙ୍ଗୀ, ଧଳା ଓ ହଳଦିଆ କପଡ଼ାରେ ମଞ୍ଚଟି ସଜାଗଲା। ମଞ୍ଚଠାରୁ କିଛି ଦୂରରେ ଥିବା ତୋରଣଟି ଲାଲ, ବାଇଗଣୀ ଓ ନୀଳ ରଙ୍ଗର ଫୁଲରେ ଶୋଭା ପାଇଲା। ରଙ୍ଗ ବେରଙ୍ଗର ପୋଷାକ, ଜୋତା ଟୋପି ପିନ୍ଧି ସମସ୍ତେ ଭୋଜିକୁ ଆସିଲେ। ସବୁ ପଶୁପକ୍ଷୀ ମହାରାଜ ନିମନ୍ତ୍ରିତ ଭୋଜିକୁ ଆସିଲେ। ଠେକୁଆଟି କଳା ଟୋପି ଓ ଧଳା ପ୍ୟାଣ୍ଟ ପିନ୍ଧି ସମସ୍ତଙ୍କୁ ପାଛୋଟି ନେଲା। ଏଇଠି ଠେକୁଆଟି ଅଛି, ଏଇଟାକୁ ଦେଖ, ଠେକୁଆଟିକୁ ଦେଖ, ସେ କେମିତି ସୁନ୍ଦର ଦେଖାଯାଉଛି, ବୁଝିପାରୁଛି? ଏହାପରେ ସମସ୍ତେ ଗୀତ ଗାଇ ଖୁସିରେ ନାଚିଲେ। ଭୋଜି ଖାଇ ନିଜ ନିଜ ଘରକୁ ଫେରିଗଲେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତୁମ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କର। ଆଉ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ମୋତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ତାପରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।